ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ ଆମର। ଆଜି ଉତ୍କଳ ପ୍ରଦେଶ ତଥା କଳିଙ୍ଗର ଆଜି ଗୋଟେ ଗୌରବର ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଘରେ ଘରେ ଆଜି ବୋଇତ ବନ୍ଦାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ପାଳନ ହେଉଛି ଏବଂ ଆମର ପାରାଦୀପ ବନ୍ଦରରେ ଆଜି ବନ୍ଦର ଦିବସ ମଧ୍ୟ ପାଳନ ହେଉଛି। ଏଇଭଳି ଏକ ସମୟରେ ଯେହେତୁ ମୁଁ କର୍ଣ୍ଣାଟକରେ ଅଛି, ବାଙ୍ଗାଲୋରରେ, ତେଣୁ ମୁଁ ସେସବୁ ଜିନିଷକୁ ମିସ୍ କରୁଛି। ଆସନ୍ତାକାଲି ମୋର ଓଡ଼ିଶା ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହିଛି। କାହିଁକି ନା ଇତିମଧ୍ୟରେ ମୋର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷା ସବୁ ସରିଯାଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏବଂ ଆଶୀର୍ବାଦରୁ ମୋର ସ୍ୱାସ୍ଥ୍ୟ ବର୍ତ୍ତମାନ ସବୁ ଠିକ୍ ଅଛି ଏବଂ ଡାକ୍ତର ପୁଣି ବର୍ଷେ ପରେ ଆସିବା ପାଇଁ ଡେଟ୍ ଦେଇଛି। ତେଣୁ ବର୍ଷେ ଯାଏଁ ବର୍ତ୍ତମାନ ମୁଁ ନିରଙ୍କୁଶ ଭାବରେ ମୋର କାର୍ଯ୍ୟକ୍ରମ ସବୁ କରିପାରିବି। ଆପଣମାନେ ଜାଣନ୍ତି, ଗତ ଏକ ବର୍ଷ ଧରି ମୁଁ ମୋର ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲି। ବହୁତ ଜାଗାକୁ ମୁଁ ଯାଇପାରୁନଥିଲି, କାହିଁକି ନା ମୋର ସ୍ୱାସ୍ଥ୍ୟଗତ ଅସୁବିଧା ରହିଥିଲା। ଏବେ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେସବୁ ସମସ୍ୟା ଦୂର ହେଇଛି। ଏବଂ ଆପଣମାନେ ଜାଣନ୍ତି, ମୁଁ ଗତ ଅଧ୍ୟାୟରେ ମଧ୍ୟ ମୋର କହିଥିଲି ନାନା କଥା ନାନା ବ୍ୟଥାର ପାର୍ଟ 15ରେ ଯେ ମୋର ଯେଉଁ ବହିଟି 14 ତାରିଖ ଦିନ ଲୋକାର୍ପଣ ହେବ, ତାହା ହେଉଛି ସାମ୍ପ୍ରତିକ ରାଜନୈତିକ ପୃଷ୍ଠଭୂମିରେ ଓଡ଼ିଶା ସରକାରର ଯେଉଁ ମୁଖ୍ୟ ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଯେଉଁ ବହିଟି ଲେଖିଛି, ନିକିତିର ତଉଲରେ ମୋହନ ସରକାର, ତାହା ଆସନ୍ତା 14 ତାରିଖ ସନ୍ଧ୍ୟାରେ ସେଟା ଲୋକାର୍ପିତ ହେବ। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ବହିକି ସମର୍ପଣ କରି ମୁଁ ତାପରେ ମୋର ଏଇ କାର୍ଯ୍ୟ ସମାପନ କରିବି। ସେଦିନ ମଧ୍ୟ ଆମର ନୂଆପଡ଼ା ବାଇ ଇଲେକ୍ସନର ରେଜଲ୍ଟ ଘୋଷଣା ହେବ। ସେଇଥିପାଇଁ ମୁଁ ଦିନବେଳେ ସେ ପ୍ରୋଗ୍ରାମ ରଖି ସନ୍ଧ୍ୟାରେ ରଖିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେଦିନ ସନ୍ଧ୍ୟାରେ ଗୀତଗୋବିନ୍ଦ ଭବନରେ ଉପସ୍ଥିତ ରହି ମୋର ବହିଟିକି ଆପଣମାନେ ଦେଖିବେ। ଏ ବହିଟି ନିରପେକ୍ଷ ଭାବରେ ଲେଖାଯାଇଛି। ନା ସରକାରକୁ ପ୍ରଶଂସା କରାଯାଇଛି, ନା ସରକାରଙ୍କୁ ନିନ୍ଦା କରାଯାଇଛି। କେବଳ ଗତ 14 ମାସର ସରକାର ଏବଂ ତା ପୂର୍ବର 24 ବର୍ଷର ସରକାର ଭିତରେ ଗୋଟିଏ ତୁଳନାତ୍ମକ ବିବରଣୀ ଭାବରେ ତାହା ପ୍ରକାଶ ପାଇଛି। କାହିଁକିନା ଆପଣମାନେ ଜାଣନ୍ତି, ଗତ ଯେଉଁ 14 ମାସର ସରକାର ଆସିଛି, ତାଙ୍କ ଆଖି ଆଗରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ତାକୁ ସେମାନେ ସମାଧାନ କରିବା ପାଇଁ ଅନ୍ତତଃ ଚେଷ୍ଟା କରିଛନ୍ତି। କିନ୍ତୁ ଗତ 24 ବର୍ଷର ନବୀନ ପଟ୍ଟନାୟକ ସରକାରର ଯେଉଁ ଶେଷ 5 ବର୍ଷ ଥିଲା, ଯାହାକୁ କି କୁହାଯାଉଛି ଶ୍ରୀଯୁକ୍ତ ପାଣ୍ଡିଆନ ହାଇଜାକ୍ କରିଦେଇଥିଲେ, ଏବଂ ସେଇ ସରକାର ସହିତ ବର୍ତ୍ତମାନର ସରକାରର ଏକ ତୁଳନାତ୍ମକ ବିବରଣୀ ପ୍ରକାଶ କରିବାର ଉଦ୍ଦେଶ୍ୟ ନେଇକରି ମୁଁ ଏ ବହିଟିକି ଛପେଇଛି। ଆପଣମାନେ, ମୁଁ ଗତଥର କହିଥିଲି ଯେ ଜଷ୍ଟ ବହି ଛପା ହେଇକରି ସମର୍ପଣ ହେବା ପୂର୍ବରୁ ଏବଂ ଲୋକାର୍ପଣ ହେବା ପୂର୍ବରୁ ସେତେବେଳେ କର୍ଫ୍ୟୁ ଲାଗିଗଲା କଟକରେ ଏବଂ ବହିଟି ସେଇଠି କଟକରେ ରହିଗଲା। ଯେହେତୁ ମୋର ଡେଟ୍ ଥିଲା, ଡକ୍ଟର ଆପଏଣ୍ଟମେଣ୍ଟ ଡେଟ୍, ମୁଁ ବାଙ୍ଗାଲୋର ଆସିଯାଇଛି ଏବଂ ଆସନ୍ତାକାଲି ଫେରିବାର କାର୍ଯ୍ୟକ୍ରମ ରଖିଛି ଏବଂ କାଲି ପହଞ୍ଚିଲା ପରେ ଆଉ 6-7 ଦିନ ମୋର ପ୍ରସ୍ତୁତି ପର୍ବ ଚାଲିବ ଏଇ ପ୍ରୋଗ୍ରାମ କରିବା ପାଇଁ। ଏବଂ ସେଥିପାଇଁ ଆପଣମାନଙ୍କୁ ମୁଁ ଆଗରୁ ନିବେଦନ କରୁଛି, ଆପଣମାନେ 14 ତାରିଖ ସନ୍ଧ୍ୟାରେ ଅଧିକରୁ ଅଧିକ ସଂଖ୍ୟାରେ ସେଠି ଉପସ୍ଥିତ ରହି ସେଇ ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବା ସହିତ ମୋର ଯେଉଁ ଇଂରାଜୀ ଦୈନିକ ଅଛି ଏନ୍ଏଫ୍ ଟାଇମ୍ସ, ତାର ମଧ୍ୟ ଆନୁଆଲ ଡେ, ସେଥିରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ତାର ଆନୁଆଲ ଡେ ସହିତ ଏଇ ଲୋକାର୍ପଣ କାର୍ଯ୍ୟକ୍ରମ ମିଳିତ ଭାବରେ ମୁଁ କରୁଛି। କାହିଁକି ନା ଗତ ଏକ ମାସ ଧରିକିରି ମୁଁ ବାଙ୍ଗାଲୋରରେ ଅବସ୍ଥାନ କରୁଥିଲି ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ। ଯାହା ହଉ, ପ୍ରଭୁଙ୍କ କୃପାରୁ ତା ତ ଶେଷ ହେଇଯାଇଛି ଏବଂ ମୁଁ ଯାଇ ବହୁତ ଜଲ୍ଦି ପହଞ୍ଚୁଛି। ଯାହା କିଛି ମୁଁ ଆପଣମାନଙ୍କୁ ଛାଡ଼ୁଛି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କ ସହିତ ଯୋଗସୂତ୍ର ରକ୍ଷା କରୁଛି ଏବଂ ଟିଭି ମାଧ୍ୟମରେ ଯାହା ସମ୍ବାଦ ସବୁ ପଡ଼ୁଛି। କାଲି ବଡ଼ ଦୁଃଖର ଦିନ ଥିଲା। କାହିଁକି ନା ମୋର ଯେଉଁ ରାୟପୁର ସଂସ୍କରଣ ଯେଉଁଠି ଛପୁଛି, ସେଠି ରାୟପୁରରୁ ବିଳାସପୁର ପାଖରେ ବର୍ତ୍ତମାନ କାଲି ଗୋଟେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହାଫଳରେ ବହୁ ଲୋକ ମୃତାହତ ହେଇଛନ୍ତି। ଏବଂ ଆଉ କେମିତି ଜଲ୍ଦି 2025 ଶେଷ ହେବ ଏବଂ ଆଉ ହତାହତ ବିଶେଷ କେହି ନ ହୁଅନ୍ତୁ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କମ୍ ସେ କମ୍ 2025ର ଶେଷ 2 ମାସ ଭଲ ଭାବରେ କଟୁ ଏବଂ ଲୋକଙ୍କର ମଙ୍ଗଳ ହେଉ, ଜନସାଧାରଣଙ୍କର ମଙ୍ଗଳ ହେଉ। ଯେହେତୁ ପୁରୀ ସହରର ଲୋକ ମୁଁ ଏବଂ ପୁରୀ ହିସାବରେ ମୁଁ ଜଗନ୍ନାଥଙ୍କ ପାଖରେ ମୋର ଖାଲି ବିନମ୍ର ପ୍ରଣତି, ଆଉ କିଛି ନାହିଁ। କାହିଁକି ନା କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ପ୍ରଭୁ ଜଗନ୍ନାଥ ଯିଏ ଚାହିଁଲେ ସବୁ କିଛି କରିପାରିବେ। ସେଇ ଚାହିଁଲେ ଏସବୁ ପ୍ରୋବ୍ଲେମରୁ ଆମକୁ ଉଦ୍ଧାର କରିପାରିବେ ଏବଂ ପ୍ରତ୍ୟେକ ଲୋକର କିଛି ନା ଦୁଃଖ ସୁଖ ରହିଛି। ସେଇ ଦୁଃଖ ସୁଖ ଭିତରୁ ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଏବଂ ସଦାବେଳେ କୁହାଯାଇଛି, ଦୁଃଖ ଦିନ ବି ବେଶ ଦିନ ରହିବନି, ସୁଖ ଦିନ ବି ବେଶ ଦିନ ରହିବନି। ତେଣୁ 2025 କେମିତି ଜଲ୍ଦି ଜଲ୍ଦି ସରିବ ଏବଂ ଆପଣମାନେ ସମସ୍ତେ ଖୁସିରେ ଦିନ କାଟିବେ। କାହିଁକି ନା ସଦାବେଳେ ଗୋଟେ ସକାରାତ୍ମକ ଚିନ୍ତା କରିକିରି ଆମେ ଆସିବା କଥା। ଆମେ ଯଦି ନକାରାତ୍ମକ ଚିନ୍ତା କରିବା, ତାହେଲେ ତାର କିଛି ଲାଭ ହେବ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଯେକୌଣସି ଏକ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଭୁ ଗଣପତି, ମା ସରସ୍ୱତୀ ଏବଂ ପ୍ରଭୁ ଜଗନ୍ନାଥ ଏବଂ ଆମର ଶତ୍ରୁମାନଙ୍କର ବିନାଶ ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଆମେ କଳ୍ପନା କରିଥାଉ ଏବଂ ତାଙ୍କୁ ନିବେଦନ କରିଥାଉ ଯେ ପ୍ରଭୁ, ସମସ୍ତ କାର୍ଯ୍ୟ ଆମର ଭଲରେ ଭଲରେ ହେଉ। ଏଇ ବହିଟି ଯେଉଁ ମୁଁ ଲେଖିଛି, ତା ସସ୍ପେନ୍ସ ଭାବରେ ରହିଛି। କାହିଁକି ଯେହେତୁ ବହିଟି ଉଦ୍ଘାଟନ ହେଇନି ଏବଂ ଲୋକାର୍ପଣ ହେଇନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇନି, ତେଣୁ ମୁଁ ତାକୁ ସସ୍ପେନ୍ସରେ ରଖିଛି। ଆପଣମାନେ ସେ ବହିଟିକି ସେଇଦିନ ଲୋକାର୍ପଣ ଉତ୍ସବରେ ପହଞ୍ଚିଲା ପରେ କି ତାପରେ ଯେତେବେଳେ ବହିଟି ଆପଣଙ୍କୁ ମିଳିବ, ସେତେବେଳେ ଆପଣ ପଢ଼ିକିରି ଏହା ଉପରେ ଅଧିକରୁ ଅଧିକ ମତାମତ ଦେବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। କାହିଁକି ନା କ'ଣ ମୁଁ ଲେଖିଛି, ସେ ତ ମୋ ଚିନ୍ତାଧାରା ଏବଂ ପ୍ରଭୁଙ୍କର ଇଚ୍ଛା ଉପରେ ମୁଁ ଲେଖିଛି। କିନ୍ତୁ କ'ଣ ଆଉ ତା ଦେହରେ ସୁଧାରା ଯାଇପାରିବ, ଆହୁରି ଆମ ପାଖରେ ସମୟ ଅଛି। କାହିଁକି ନା ଯେଉଁ ନୂଆ ସରକାର ଆସିଛି, ସେ 5 ବର୍ଷ ପାଇଁ ଭୋଟ ନେଇକିରି ଆସିଛି। କାହିଁକି ନା ଆମର କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 5 ବର୍ଷ ଧରିକିରି ଯଦି କିଛି ପରିବର୍ତ୍ତନ ନ ହୁଏ କେନ୍ଦ୍ରୀୟ ସ୍ତରରେ କି ରାଜ୍ୟ ସ୍ତରରେ, ଆମକୁ ଏଇ ସରକାର କାର୍ଯ୍ୟକ୍ରମରେ ଭାଗିଦାର ହେବାକୁ ପଡ଼ିବ ଏବଂ ଅପେକ୍ଷା କରିବାକୁ ପଡ଼ିବ ଭଲ ଦିନକୁ। ବନ୍ଧୁଗଣ, ଆଉ ବିଶେଷ କିଛି କହି ଆପଣଙ୍କୁ ମୁଁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ଟିକେ ଟିକେ ମୋର ଯେଉଁ ବହିଟି ଉଦ୍ଘାଟନ ହେବାକୁ ଯାଉଛି, ତା ସମ୍ପର୍କରେ ଏଇ ଭିଡ଼ିଓଟି ମୁଁ ଜାରି କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।